ଆପଣଙ୍କୁ ସ୍ୱାଗତ ସେଫାଲିସ୍ ରେସିପିକେ। ଆଜି ଆମେ ବନେଇବା ଚଟପଟା କଞ୍ଚା ଆମ୍ବ ଖଟା। ଇଏ ବହୁତ ହି ଟେଷ୍ଟି ଲାଗିଥାଏ, ଆକୁ ବନେଇବା ବି ବହୁତ ହି ସହଜ। ଆପଣ ଥରେ ଏହିପରି ଭାବରେ ଆମ୍ବ ଖଟା ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରିକା ରେସିପି ପାଇଁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇ ସାଇଜ୍ର 4ଟା କଞ୍ଚା ଆମ୍ବକୁ ଚୋପା ସହିତ କାଟିକି ନେଇଛି। ଆପଣ ବି ଆକୁ ଚୋପା ସହିତ କାଟିବେ, ଚୋପା ସହିତ ଟେଷ୍ଟ ଭଲ ଆସିଥାଏ। ଆଉ ଏହିପରି ଭାବରେ ଟିକେ ବଡ଼ ବଡ଼ କରିକି କାଟିବେ। ଏବେ ତା'ର ମସଲା ବନେଇ ନେବା। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କପ୍ରେ ଗୋଟେ ରସୁଣକୁ ଛଡ଼େଇକି ନେଇଛି, ଇଏ 11ଟାରୁ 12ଟା କୁଲା ହେବ। ଆଉ 2ଟା କଞ୍ଚା ଲଙ୍କା, ଆପଣ ନିଜ ହିସାବରେ କଞ୍ଚା ଲଙ୍କାର ପରିମାଣ କମ୍ ୟା ବେଶୀ କରିପାରିବେ। 2 ଚାମଚ ସୋରିଷ, ସୋରିଷର ଅଧା ସବୁବେଳେ ଜିରା, ସେଥିପାଇଁ 1 ଚାମଚ ଜିରା। ଏବେ ଏଥିରେ କିଛି ପାଣି ଦେଇକି ଆକୁ ଭଲସେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ମସଲା ଗ୍ରାଇଣ୍ଡ ହେଇକି ରେଡ଼ି ହେଇଯାଇଛି। ଆକୁ ଆପଣ ଏହିପରି ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେ, ଯେମିତିକି କିଛି ବି ଖଦଡ଼ିଆ ଅଂଶ ନ ରହିବ। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଯଦି ଆପଣଙ୍କ ପାଖରେ ଆଗରୁ ସୋରିଷ ବଟା ଅଛି, ତାହେଲେ ସେଥିରୁ ଆପଣ 4 ଚାମଚ ସୋରିଷ ମସଲା ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଖଟା ବନେଇ ନେବା। ସେଥିପାଇଁ ମୁଁ ଆଗରୁ କଡ଼େଇ ଗରମ କରି ନେଇଛି। ଏବେ ଏଥିରେ 4 ଚାମଚ ରିଫାଇନ୍ ତେଲ ପକାଇଦେବା। ଆପଣ ଚାହିଁଲେ ସୋରିଷ ତେଲରେ ବି ବ୍ୟବହାର କରିପାରିବେ। ତେଲ ଗରମ ହେଲା ପରେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲସେ ଫୁଟି ଆସିଲା ପରେ ଏଥିରେ ଭେରସୁଙ୍ଗା ପତ୍ର ପକାଇଦେବା। ମୁଁ ଏଇଠି 7ଟାରୁ 8ଟା ଭେରସୁଙ୍ଗା ପତ୍ର ନେଇଛି। ଭେରସୁଙ୍ଗା ପତ୍ର ପକାଇକି ଆକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ହେବାକୁ ଦେବା। ତାପରେ ଏଥିରେ କାଟିକି ରଖିଥିବା କଞ୍ଚା ଆମ୍ବ ପକାଇକି ହାଇ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଆମ୍ବ ସଫ୍ଟ ନ ହେଇଯାଇଛି। ଆମ୍ବକୁ ହାଇ ଫ୍ଲେମ୍ରେ ଭାଜିବାର 5ରୁ 6 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇକି ଡାର୍କ ଗ୍ରୀନ୍ କଲର୍ରୁ ଲାଇଟ୍ କଲର୍ ହେଇଯାଇଛି। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ଇଏ ଭଲସେ ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ ଆମ୍ବ ପୁରା ଭଲସେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲସେ ସବୁକୁ ମିକ୍ସ କରିକି ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ସୋରିଷ ମସଲା ପକାଇଦେବା। ମସଲା ପକାଇକି ସେଇ ସେମ୍ ଜାଗାରେ ଯେତିକି ମସଲା ନେଇଥିଲେ ସେତିକି ପାଣି ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲସେ ମିକ୍ସ କରିସାରିଲା ପରେ ଆପଣଙ୍କୁ ଯେଉଁ ହିସାବରେ ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ପକାଇବେ। ସେଥିପାଇଁ ମୁଁ ଏବେ ଏଥିରେ ଆଉ ଅଧ ଗିନା ପାଣି ଦେଉଛି। ଏତିକି ପାଣିରେ ଝୋଳ ପୁରା ପରଫେକ୍ଟ ବନିବ, ନା ବେଶୀ ଝୋଳ ଝୋଳିଆ ନା ବେଶୀ ଶୁଖା ଶୁଖା। ଏବେ ସବୁ ଆଉ ଥରେ ଭଲସେ ମିକ୍ସ ହେଇଯାଇଛି। ଆକୁ ହାଇ ଫ୍ଲେମ୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଖଟା ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ୟା 1 ଚାମଚ ଲୁଣ, ଆଉ ଏଇଠି ମୁଁ 7ରୁ 8 ଚାମଚ ଚିନି ନେଇଛି। ଆପଣ ନିଜ ହିସାବରେ ଚିନିର ପରିମାଣ କମ୍ ୟା ବେଶୀ କରିପାରିବେ, ନହେଲେ ଚିନି ଜାଗାରେ ଆପଣ ଗୁଡ଼ର ବି ବ୍ୟବହାର କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା ହାଇ ଫ୍ଲେମ୍ରେ। ତା ଭିତରେ ଚିନି ଭଲସେ ମେଲ୍ଟ ହେଇକି ମିକ୍ସ ହେଇଯିବ ଖଟା ସହିତ। 1 ମିନିଟ୍ ହେଇଗଲାଣି, ଚିନି ବି ଭଲସେ ମିକ୍ସ ହେଇଯାଇଛି। ଲାଷ୍ଟରେ 1 ଚାମଚ ମେଥି ଗୁଣ୍ଡ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିଦେବା।
ଚଟପଟା କଞ୍ଚା ଆମ୍ବ ଖଟା ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ଦେଖିକି ଜାଣିପାରୁଥିବେ ଇଏ କେତେ ଟେଷ୍ଟି ବନିଥିବ। ଆକୁ ଆପଣ ପଖାଳ, ଗରମ ଭାତ ଆଉ ରୁଟି ସହିତ ବି ଖାଇପାରିବେ। ଆଜ୍ ଏ ସାଇଡ଼୍ ଡିଶ୍ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହିପରି ଭାବରେ କଞ୍ଚା ଆମ୍ବ ଖଟା ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ରେସିପିଟା ପସନ୍ଦ ଆସିଲା, ତାହେଲେ ଆକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତ ମୁଁ ଯେବେ ବି ରେସିପି ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍ ଆସିଯିବ। Thanks for watching.